ସାର୍, ଏ ଆପଣଙ୍କ ପାଖେ ରଖିଦେଲୁ।
ଆଜ୍ଞା, ପ୍ଲିଜ୍। ଏଇଟା
ଆମର ଧାନ ମାନେ ଟିକେ କିଣୁନ୍ ଆଜ୍ଞା, ଆମର ଟୋକନ ବି ନେଇ ଆବାର ସାର୍।
ଟୋକନ ଆଜ୍ଞା ସମସ୍ତଙ୍କୁ ଆସିବ।
ମୋର ଟୋକନ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଥିଲା ସାର୍। ମୋର ମିସେସ୍ର ଫାର୍ଷ୍ଟ ୱିକ୍ରେ ଥିଲା। 7.5 ଏକର ଲେଖା ମୁଁ ମିସେସ୍ର ଆଉ ମୋର ରେଜିଷ୍ଟ୍ରେସନ କରିଛି।
ଧାନ ଯେମାନେ ପକେଇ
ଆଜି ଡିସେମ୍ବର 13 ତାରିଖ ହେଲା, ନାଇଁ ଆସବାର୍ ସାର୍।
13 ତାରିଖ।
ଟୋକନ ଆଜ୍ଞା କାଲି ମଧ୍ୟ କିଛି ଚାଷୀମାନଙ୍କ ପଡ଼ିଛି।
ଆପଣଙ୍କୁ ଜୁହାର କରୁଛୁ ଆଜ୍ଞା, ଟିକେ କିଣୁନ୍ ଆଜ୍ଞା।
ଆଜ୍ଞା, ଶୁଣନ୍ତୁ ପ୍ଲିଜ୍।
ଏ ମୁଡ଼ିଆ ମାର, ମୁଡ଼ିଆ ମାର ଭାଇ, ମୁଡ଼ିଆ ମାର, ମୁଡ଼ିଆ ମାର। କଲେକ୍ଟର ଆଗକୁ ମୁଡ଼ିଆ ମାର ସାର୍।
ଆଜ୍ଞା, ଟିକେ ସବୁ ଚାଷୀ ଉଦ୍ଧାର କରୁ।
ଆଜ୍ଞା, ଦେଖନ୍ତୁ, ଶୁଣନ୍ତୁ, ଆପଣମାନଙ୍କୁ
ଚାଷୀକେ ଟିକେ ରକ୍ଷା କର।
ଦେଶର
ନେକ୍ସଟ
ଆଉ କ'ଣ କରିବୁ ସାର୍?
ଅନ୍ନଦାତା ପଇସା ଆଜ୍ଞା, ଅନ୍ନଦାତା ସେ।
ନାଇଁ, କିଏ ବି ଆତ୍ମହତ୍ୟା କରିବୁ କହନ୍ତୁ। ଆଉ କାଣା ପରିସ୍ଥିତି ହେବା ନଭେମ୍ବର ଆପଣ ଦେଖନ୍ତୁ।
ଆମେ ଶୁଣନ୍ତୁ ଆଜ୍ଞା, ଆମେ ଶୁଣନ୍ତୁ ପ୍ଲିଜ୍।
ଆପଣ ନିଜେ 3 ବରଷ ହେଲାନ ଅଛନ୍, ନିଜେ ଅନୁମାନ କରୁନ୍।
ଆଜ୍ଞା, ଶୁଣନ୍ତୁ।
You can very well understand the plight of the farmer.
No, I do understand. I do understand the plight of the farmer. That is why I'm talking to you.
What is happening in the society?
Odia କହ।
That is why I'm talking to you.
ହଁ, କାଣା ଆଜ୍ଞା, ନଭେମ୍ବର 1ରୁ କାଣା
ଆଜ୍ଞା, ଆମେ ଜାଣୁ।
ଓଡ଼ିଆ
ବିନା ଧାନ କିଣା
ଆଜ୍ଞା,
କହ, ଓଡ଼ିଆ।
ବିକା ହେବାର କଥା?
ଟୋକନ ଆପଣମାନଙ୍କୁ ସମସ୍ତଙ୍କୁ ଆସିଯିବ ନେକ୍ସଟ
କେବେ ହେବା?
କେବେ ଆସିବ ସାର୍ ଡିସେମ୍ବର?
ନେକ୍ସଟ ୱିକ୍ ଭିତରେ।
ଆପଣ କହନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସରେ
ନଭେମ୍ବର ପହଲା ୱିକରେ ଧାନ ନେବି ବୋଲି ମୁଇଁ ଲେଖିଥିଲି ଆଜ୍ଞା। ଆଜି ତ କାର୍ଡ ନି ହେବାର ସାର୍।
ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ରହିଲେ, ଆପଣ ମନୀଷା ମ୍ୟାଡାମଙ୍କ ସାଥିରେ ବି ଆପଣ PD ରହିଲେ, ବରଗଡ଼ ଜିଲ୍ଲାରେ ନଭେମ୍ବର ଡିସେମ୍ବର 13
କେବେ ବିକିବି ମୁଇଁ ଧାନ?
ଆଜ୍ଞା, ଦେଖନ୍ତୁ, ଟୋକନ ଷ୍ଟେଟ୍ ଲେଭେଲରୁ ଛଡ଼ାଯାଏ।
ପର୍ଯ୍ୟନ୍ତ ଆସିଛି କି?
ଆମେ ଷ୍ଟେଟ୍ ବାଲାଙ୍କ ସାଙ୍ଗରେ କଥା ହେଇଛୁ। ନେକ୍ସଟ ୱିକ୍ ଭିତରେ ସମସ୍ତଙ୍କୁ ଟୋକନ ପଡ଼ିଯିବ।
ଆମର ଧାନ କେବେ କିଣିବେ କହୁନ୍ ସାର୍?
ଆଉ ରହିଲା କଥା,
ଆମେ ହେଟା କଥା ଖାଲି
ଉଠେ ନା ହବ ଆଜ୍ଞା।
ନାଇଁ, ରହିଲା କଥା।
ସାର୍, ଡିସେମ୍ବର ଲାଷ୍ଟ, ଜାନୁଆରୀ ଲାଷ୍ଟ କେ ଟୋକନ ଆସିଛି ସାର୍।
ଧାନ ନି ଉଠେ ତ।
ଯାହା ଟୋକନ ବି ଜେନେରେଟ୍ ହେଇଛି, ଡିସେମ୍ବର ଲାଷ୍ଟ କୁ ହେଇଛି ସାର୍।
ଆମେ ନଭେମ୍ବର ଫାର୍ଷ୍ଟ ୱିକ୍ ଦିଆଯାଇଥିଲା ଆମରଟା
ଆମେ ନାଇଁ ପାରୁ,
କେବେ
ଏତେ ଟୋକନ
ଆମେ ଧାନ ମାନେ ଆଣିକରି ଥୁଇ ଦଉଛୁ ସାର୍।
ଧାନ ବିକିବୁ ସାର୍ ଆମେ?
ଆଜ୍ଞା, ଦେଖନ୍ତୁ, ଗୋଟେ ଜିନିଷଟା ମୁଁ ଆପଣଙ୍କୁ କମିଟମେଣ୍ଟ କରିପାରିବି, ଯେନ୍ ହିସାବରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତେ ସେ ହିସାବରେ ଟୋକନ ପାଇବେ ଆଉ ଧାନ ବି ସମସ୍ତେ ବିକ୍ରି କରିବେ।
କେବେ ବିକିବୁ ସାର୍?
କେବେ ସାର୍?
ଧାନ
ଯେ ଟୋକନ ସାର୍ କେବେ
ଆଉ ଡିସେମ୍ବର 13
ମଣ୍ଡି
ଆସିବ?
ହେଲା ପରା।
ମଣ୍ଡି ଗୁଡ଼ିକ ଆଜ୍ଞା ଷ୍ଟାର୍ଟ ହେଇଯାଇଛି।
ଏଠି ପ୍ରୋକ୍ୟୁରମେଣ୍ଟ ହେଇନି ସାର୍।
ଆଜ୍ଞା।
କେତେ ହେଇଛି ଆପଣ ଆଜି ଡାଟା ପଚାରନ୍ତୁ।
ନାଇଁ, ଦେଖନ୍ତୁ ଆଜ୍ଞା,
ଡିସେମ୍ବର ଲାଷ୍ଟ କୁ ଟୋକନ ହେଇଛି ସାର୍।
3 ଲକ୍ଷ, 3.5 ଲକ୍ଷ ପ୍ୟାକେଟ୍ ପଡ଼ିଛି ଧାନ, ମାତ୍ର 40,000 ପ୍ୟାକେଟ୍ ଉଠିଛି 92 ମଣ୍ଡିରୁ।
ନାଇଁ ନାଇଁ, ଠିକ୍ ଅଛି, ଆପଣଙ୍କ କଥା ଠିକ୍ ଅଛି।
42 ମଣ୍ଡିରେ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନି।
ନାଇଁ, ଆପଣମାନଙ୍କ କଥା ଠିକ୍ ଅଛି, ଆପଣମାନେ ବ୍ୟସ୍ତ ଅଛନ୍ତି, ମୁଁ ବି ବୁଝିପାରୁଛି।
It is your data. ଆଉ କ'ଣ କରିବୁ ସାର୍?
ଚାଷୀମାନେ ଚାଷୀ।